କେନ୍ଦ୍ରାପଡ଼ାରୁ ଓହରିନି ଆର୍ସେଲର Mittal Nippon Steel Company. ଆର୍ସେଲର Mittal Nippon Company ଓଡ଼ିଶାରୁ ଚାଲିଯାଇଥିବା ବିଜେଡି ନେତା ପ୍ରତାପ ଜେନା କହିବା ପରେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର 2 ବର୍ଷ ଧରି ଶିଥିଳ ହୋଇ ରହିଥିଲା, କୌଣସି କାମ କରୁନଥିଲା। ଆଗରୁ ଯେଉଁ କମ୍ପାନୀ ଫେରି ଯାଇଥିଲେ ସେମାନେ ଏବେ ଓଡ଼ିଶା ଫେରୁଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଯାଇ ନିପନ କମ୍ପାନୀ ମାଲିକଙ୍କ ସହିତ ଆଲୋଚନା କରି ପୃଥିବୀର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ଆନ୍ଧ୍ରପ୍ରଦେଶ ଚାଲିଯାଉଛି, ଯାହା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରତାପ ଜେନା। ଏହା ଉପରେ ପ୍ରତିକ୍ରିୟା ରଖି ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରେ ଲୋକଙ୍କୁ ବିଜେଡି ଭ୍ରମିତ କରୁଛି। ସାରା ଦେଶରେ ଏକ ପ୍ରମୁଖ କମ୍ପାନୀ ହେଉଛି ଆର୍ସେଲର Mittal Nippon Steel Company. ପୂର୍ବ ସରକାରରେ ଯେଉଁ ଶିଳ୍ପ ଫେରିଯାଇଥିଲେ ସେମାନେ ଏବେ ଓଡ଼ିଶା ଫେରୁଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଆଗରୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଇଭି ଫେରିଯାଉଛି ବୋଲି କହି ଲୋକଙ୍କୁ ଭ୍ରମିତ କରାଯାଇଥିଲା, ପରେ ସତ୍ୟତା ଜଣାପଡ଼ିଲା ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ିନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇଏ ସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜୁ ଜନତା ଦଳ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ୍, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ।